ନମସ୍କାର। ଆସନ୍ତୁ ଜାଣିବା ଜାନୁଆରୀ 15 ତାରିଖରେ ମକର ସଂକ୍ରାନ୍ତିର କ'ଣ ରହିଛି ଧାର୍ମିକ ଓ ବୈଜ୍ଞାନିକ କାରଣ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ଧନୁ ରାଶିକୁ ମକର ରାଶିରେ ପ୍ରବେଶ କରିଥାନ୍ତି। ସେହି ସମୟରେ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଇଥାଏ। ଚଳିତ ବର୍ଷମାନଙ୍କରେ ସୂର୍ଯ୍ୟ ଉତ୍ତରାୟଣୀ ହେବେ। ଏହି ସଂକ୍ରାନ୍ତି ବୁଧବାର ଜାନୁଆରୀ 15 ତାରିଖରେ ପଡ଼ୁଛି। ତେବେ ଜାଣନ୍ତୁ, ମକର ସଂକ୍ରାନ୍ତି ପାଳନ କରିବାରେ କ'ଣ ରହିଛି ଧାର୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ୱ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଦକ୍ଷିଣାୟନରୁ ଉତ୍ତରାୟନ ହୋଇଥାନ୍ତି। ସୂର୍ଯ୍ୟ ଉତ୍ତରାୟଣ ହେବା ଅତ୍ୟନ୍ତ ଶୁଭ ହୋଇଥାଏ। ପୌରାଣିକ ମାନ୍ୟତା ଅନୁଯାୟୀ ଅସୁରଙ୍କ ଉପରେ ଭଗବାନ ବିଷ୍ଣୁ ବିଜୟ ହେବା ପରେ ଏହି ଶୁଭ ମକର ସଂକ୍ରାନ୍ତି ପାଳନ କରାଯାଇଥାଏ। ଉଲ୍ଲେଖ ରହିଛି, ମକର ସଂକ୍ରାନ୍ତି ଦିନ ଭଗବାନ ବିଷ୍ଣୁ ପୃଥିବୀ ଲୋକରେ ପହଞ୍ଚି ଅସୁରମାନଙ୍କୁ ସଂହାର କରିବା ସହିତ ମୁଣ୍ଡ ମଧ୍ୟ କାଟିଥିଲେ। ଏହା ସହିତ ମନ୍ଦରା ପର୍ବତ ଉପରେ ଯୋଡ଼ି ହୋଇଥିଲେ। ସେହିଦିନଠାରୁ ଭଗବାନ ବିଷ୍ଣୁଙ୍କର ଏହି ଦିନଟିକୁ ମକର ସଂକ୍ରାନ୍ତି ପର୍ବ ରୂପେ ପାଳନ କରାଯାଇଥାଏ। ମକର ସଂକ୍ରାନ୍ତି ପର୍ବରେ ଖେଚୁଡ଼ି, ରାଶି ଗୁଡ଼ରେ ପ୍ରସ୍ତୁତ ହୋଇଥିବା ମିଠା ଖାଇବାରେ ପ୍ରଚଳନ ରହିଛି। କିନ୍ତୁ ଆୟୁର୍ବେଦିକ ଅନୁଯାୟୀ ଏହି ମାସରେ ଥଣ୍ଡା ଥଣ୍ଡା ପବନ ଅନେକ ରୋଗର କାରଣ ହୋଇଥାଏ। ଏହି କାରଣରୁ ମକର ସଂକ୍ରାନ୍ତିରେ ଏହି ପ୍ରସାଦ ଖାଇବାରେ ପ୍ରଚଳନ ରହିଛି। ରାଶି ଓ ଗୁଡ଼ରେ ପ୍ରସ୍ତୁତ ହୋଇଥିବା ମିଠା ଖାଇବା ଦ୍ୱାରା ଶରୀର ଭିତରେ ରୋଗ ପ୍ରତିରୋଧକର କ୍ଷମତା ବଢ଼ିଥାଏ। ଏହା ବ୍ୟତୀତ ଏହିସବୁ ଜିନିଷ ଖାଇବା ଦ୍ୱାରା ଶରୀର ଗରମ ରହିଥାଏ। ମକର ସଂକ୍ରାନ୍ତି ଦିନ ପ୍ରସାଦ ରୂପେ ସେବନ କରାଯାଉଥିବା ଖେଚୁଡ଼ି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଖେଚୁଡ଼ି ଖାଇବା ଦ୍ୱାରା ପାଚନ କ୍ରିୟା ସୁଚାରୁ ରୂପେ ହୋଇଥାଏ। ଏହା ବ୍ୟତୀତ ଯଦି ଖେଚୁଡ଼ିରେ ମଟର ଓ ଅଦା ମିଶାଇ ପ୍ରସ୍ତୁତ କରାଯାଏ, ତେବେ ତାହା ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ଏହା ଶରୀର ଭିତରେ ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ସହ ଜୀବାଣୁ ନଷ୍ଟ ମଧ୍ୟ ହୋଇଥାଏ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।
ପ୍ରତିଦିନ ଏମିତି ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ଦବେଇ ଦିଅନ୍ତୁ।